ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୋର ପ୍ରତ୍ୟେକ ଭିଡ଼ିଓ କାହାକୁ ଆକ୍ଷେପ କରିକି ନୁହେଁ, କେବଳ ନିଜର ଯାହା କାହାଣୀ ସବୁକିଛି ମୁଁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ପଠାଇଥାଏ। ଜୀବନରେ ଯଦି ଗୋଟିଏ ମଣିଷ ସବୁବେଳେ ନକାରାତ୍ମକ କଥା ଭାବେ, ତା ଜୀବନରେ ସେ ଖୁସି ଫେରି ପାଏ ନା, ସବୁବେଳେ ତା ମନ ଦୁଃଖରେ ଥାଏ। ସେ ସବୁ କଥାକୁ ଭୟ କରୁଥାଏ। ସେ ଭାବୁଥାଏ ଯେ ମୁଁ ଯେଉଁ କାମଟା କରୁଛି ଏଇଟା ପୂରଣ ହେବ କ'ଣ ହେବନି, ମୋ ଦେହଟା ଏମିତି ଲାଗୁଛି, ମୋତେ କ'ଣ ବଡ଼ ରୋଗ କିଛି ହେଇଯାଇଛି କି, ଅନ୍ୟମାନଙ୍କୁ ଯେମିତିକି କଷ୍ଟ ଲାଗୁଛି ସେମିତି କ'ଣ ମୋ ଜୀବନରେ ସବୁ କଷ୍ଟ ଗୁଡ଼ାକ ଆସିବ ନା କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ତା ମନ ଭିତରେ ସେ ନେଗେଟିଭ୍ ଚିନ୍ତା କରୁଥାଏ। ଯାହା ତା ପରିବାରରେ ଘଟିଯାଇଛି, ସେ ଲୋକ ସେ ଘଟଣା ଗୁଡ଼ିକୁ ବାରମ୍ବାର ଭାବୁଥାଏ, କାଳେ ଆଉ ସେମିତି କିଛି ଘଟିବ କି। ସେ କେବେ ପଜିଟିଭ୍ କି ଆସିନଥାଏ। ତେଣୁ ସେ ଭାବନା ତାର ଏତେ ମଜବୁତ ହେଇଯାଏ, ସେ ବେଳେବେଳେ ଭାବୁଥାଏ ଯେ ନା, ଏ ଯେଉଁ କଥା ଗୁଡ଼ାକ ମୋ ମନକୁ ଆସୁଛି ମୁଁ ତାକୁ ଭୁଲିଯିବାକୁ ଚେଷ୍ଟା କରିବି, ତାକୁ ମୋ ମନକୁ ଆସିବାକୁ ଦେବିନି, ତାକୁ ଦୂରେଇ ଦେବି। କିନ୍ତୁ ସିଏ ଆହୁରି ମଜବୁତ ହେଇକି ମାଇଣ୍ଡକି ଡିଷ୍ଟର୍ବ କରିଥାଏ। ଆମର ଯେଉଁ ଖୁସି, ଯେଉଁ ସୁଖ, ସେଗୁଡ଼ାକ ମନ ଭିତରକୁ ଆସେ ନା, ମାଇଣ୍ଡଟା ସବୁବେଳେ ଦୁଃଖରେ ରହିଥାଏ, ବେଳେବେଳେ କାନ୍ଦ ମାଡ଼ୁଥାଏ। ନିଜ ଅଜାଣତରେ କିଛି ନିଜ ଚାରିପାଖରେ ନଥିବ, କିନ୍ତୁ ଦୁଃଖର ଛାୟାଟା ଘୁରି ବୁଲୁଥାଏ, ଯାହାକି ମଣିଷକୁ ବହୁତ କଷ୍ଟ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ନିଜକୁ ଆମେ ମଜବୁତ କରିପାରିବା, ମନକୁ ମଜବୁତ କରିପାରିବା, ଆମେ ଭାବିବା ନା ଆମର କିଛି ହେବନି, ଯେଉଁ ନେଗେଟିଭ୍ ଚିନ୍ତା ଆସୁଛି ଆସୁ, କେତେ ଆସୁଛି ଆସୁ, କିନ୍ତୁ ମୁଁ ପଜିଟିଭରେ ଅଛି। ଯେଉଁ ରୋଗ ଭୋଗୁଛନ୍ତି ଚିନ୍ତା କରିବେ ଯେ ଇଏ ରୋଗ ବି ଦିନେ ଭଲ ହେଇଯିବ, କାରଣ ମୁଁ ପଜିଟିଭରେ ଅଛି। ମୁଁ ଚେଷ୍ଟା କରିବି ମୋ ନିଜକୁ ଭଲ କରିବା ପାଇଁ, ଭଗବାନଙ୍କ ଉପରେ ଟିକେ ବିଶ୍ୱାସ ରଖିକି ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବେ। ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ କେମିତି ଧୀରେ ଧୀରେ କମିବାରେ ଲାଗୁଛି। କାରଣ ନକାରାତ୍ମକ ଚିନ୍ତା ମୁଣ୍ଡ ଭିତରକୁ ଆସିଲା ମାନେ ମନଟାକୁ ବିଷାକ୍ତ କରିଥାଏ, ଦୁଃଖରେ ରଖିଥାଏ, ସାରା ଶରୀରଟା ବି ତାରି ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଲାଗିଥାଏ। ପ୍ରକୃତରେ ବନ୍ଧୁ, ମଣିଷ ଜୀବନ 2 ଦିନିଆ। ଆପଣ ଗୋଟେ ଜିନିଷ ଆଣିକି ରଖିଛନ୍ତି, କିଏ ନେଇଗଲା ତାକୁ, ନିଶ୍ଚୟ ଆପଣଙ୍କୁ କଷ୍ଟ ଲାଗିବ। ଆପଣ କାହାକୁ କିଛି କହିନାହାନ୍ତି କାହା ବିରୁଦ୍ଧରେ, ସେ ଆପଣଙ୍କ ନାଁରେ ଗୋଟେ ମିଛ କଥା କହିଦେଲା, ସେଠି ଆପଣ ଅନ୍ୟମନସ୍କ ହେଇଯିବେ ଯେ ମିଛ କଥାଟା କେତେ କଷ୍ଟ ଲାଗୁଛି, ମୁଁ ତ କେବେ କହିନି, କାହିଁକି ଏମିତି କହିଲା। ତେଣୁ ମନ ଭିତରେ ଡିଷ୍ଟର୍ବ। ଯେତେ ଲୋକଙ୍କ ସହିତ ମିଶିବେ ସେତେ ସମସ୍ୟା ଆପଣଙ୍କ ଜୀବନରେ ସୃଷ୍ଟି ହେବ। କାରଣ ସବୁ ଲୋକ ସାନ୍ତ୍ୱନା ଦିଅନ୍ତିନି, କିଛି ଲୋକ ଅଛନ୍ତି ନଚେଇବାକୁ ବି ଭଲ ପାଆନ୍ତି। ଜଣେ ନାଚିଲେ ସେମାନେ ଆନନ୍ଦ ହୁଅନ୍ତି। କିଛି ଲୋକ ଅଛନ୍ତି ଦୁଃଖ ଦେବାକୁ ବି ଭଲ ପାଆନ୍ତି। ଯେଉଁ ଲୋକଟା ଦୁଃଖରେ ସଢ଼ୁଥାଏ ସେମାନେ ଦେଖିକି ବହୁତ ଖୁସି ହୁଅନ୍ତି। ବିନା ଦୋଷରେ ସେମାନେ ଅନ୍ୟର ସବୁବେଳେ ନିଜକୁ ଭଲ ଭାବି ଅନ୍ୟକୁ କ୍ଷତି ଦେବା ପାଇଁ ଚାହିଁଥାନ୍ତି।
ତେଣୁ ଦର୍ଶକ ବନ୍ଧୁ, ଯେଉଁ ଚିନ୍ତା ଆମକୁ ଏତେ କଷ୍ଟ ଦେଉଛି, ସେ ଚିନ୍ତାକୁ ମଜବୁତ କରିକି ଆମେ ଆମ ଜୀବନକୁ ନଷ୍ଟ କରି ଚାଲିଛେ। ସବୁବେଳେ ମନ ଦୁଃଖ ହେଉଛି, ସବୁବେଳେ ଦୁର୍ବଳ ଲାଗୁଛି, ରାତିରେ ବି ନିଦ ହେବନି। ତାହେଲେ ସେ ଚିନ୍ତା ମନରେ ରଖିକି ଲାଭ କ'ଣ ଅଛି? ନିଜକୁ ନଷ୍ଟ କରିବା ପୂର୍ବରୁ ଥରୁଟିଏ ଥରୁଟିଏ ନିଜକୁ ବଦଳାଇ ଦିଅନ୍ତୁ। ମନ ଭିତରୁ ସେ ଦୁଃଖ ଗୁଡ଼ାକ ଦୂର କରି ପଜିଟିଭରେ ରୁହନ୍ତୁ, ସାହସର ସହିତ ବାଟ ଚାଲନ୍ତୁ ଯେ ମୋ ପାଇଁ କେହି ଜଣେ ଅଛି, ମୁଁ ବାଟରେ ଚାଲୁଛି, ଅନ୍ୟାୟ କରୁନି, ଯାହା ଭୋଗୁଛି ମୋ ପୂର୍ବ କର୍ମର ଫଳ କି ପରକର୍ମର ଫଳ, କିନ୍ତୁ ତଥାପି ସେଥିରୁ ଯଦି ମୁଁ ପ୍ରକୃତରେ ବାଟ ଚାଲୁଥିବି, ତାହେଲେ ନିଶ୍ଚୟ ଭଗବାନଙ୍କ ଦରବାରରେ ମୋ ପାଇଁ କ୍ଷମା ଥିବ। ତେଣୁ ନିଜ ମନଟାକୁ ଏମିତି ଭାବରେ ମଜବୁତ କରିକି ବାଟ ଚାଲିବେ, ଦେଖିବେ ସମସ୍ତ ନେଗେଟିଭ୍ ଚିନ୍ତା ମନ ଭିତରକୁ ଦୂରେଇ ଯାଇ ଅଟୋମେଟିକ୍ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଜୀବନଟା ଶାନ୍ତିପୂର୍ଣ୍ଣ ହେଇଯିବ ଆଉ ବଞ୍ଚିବା ପାଇଁ ବି ଇଚ୍ଛା ହେବ। ଦର୍ଶକ ବନ୍ଧୁ, ପାଖରେ ଧନ ନଥାଉ, ଯଦି ପରିବାରରେ ଶାନ୍ତି ମିଳିଲା, ତାହେଲେ ସିଏ ଧନଠାରୁ ଅଧିକା ଖୁସି ଦେଇଥାଏ। ପିଲାଟିଏ ଜନ୍ମ କରିଛନ୍ତି, ସେ ପିଲା ପାଖରୁ ଯଦି ଆପଣ ସେବା ପାଇଲେ, ଯତ୍ନ ପାଇଲେ, ତାହେଲେ ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ଟଙ୍କାରେ ଯେତିକି ଖୁସି ଥାଏ, ସମ୍ପର୍କ ତାକୁ ଅଧିକା ଖୁସି ଦେଇଥାଏ। ତେଣୁ ନିଜକୁ ଖୁସି ରଖିବାକୁ ଚେଷ୍ଟା କଲେ ସବୁବେଳେ ଆପଣ ନିଜକୁ ବଦଳାଇ ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ, ତାହେଲେ ଜାଣିବେ ଯେ ପ୍ରକୃତରେ ଆପଣଙ୍କର କିଛି ହେଇନି। କେବଳ ଯାହା ଭାବୁଛନ୍ତି ତାହା ଆପଣଙ୍କ କଳ୍ପନାରେ, ତାହା ଆପଣଙ୍କ ମନରେ, ତାହା ଆପଣଙ୍କ ମୁଣ୍ଡ ଆପଣଙ୍କୁ କଷ୍ଟ ଦେଉଛି। କିନ୍ତୁ ପର ମୁହୂର୍ତ୍ତରେ ଆପଣ ବଦଳି ଯାଇ ଦେଖନ୍ତୁ ଯେ ଆପଣ କେତେ ଖୁସିରେ ଅଛନ୍ତି, କେତେ ଖୁସିର ଜୀବନ ଆପଣଙ୍କର, ଆପଣଙ୍କୁ କେତେ ଖୁସିରେ ନିଜ ପରିବର୍ତ୍ତନଶୀଳ ସକାରାତ୍ମକ ଚିନ୍ତା ରଖୁଛି। ରହୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।